ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 10ଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ଭାରତର ସବୁଠୁ ବଡ଼ ବ୍ୟାଙ୍କର ନାମ କ'ଣ ଅଟେ? ଭାରତର ସବୁଠୁ ବଡ଼ ବ୍ୟାଙ୍କର ନାମ କ'ଣ ଅଟେ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ମୁଖ୍ୟ ଲୋକନୃତ୍ୟର ନାମ କ'ଣ ଅଟେ? ଉତ୍ତରପ୍ରଦେଶର ମୁଖ୍ୟ ଲୋକନୃତ୍ୟର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ଚାଚେରୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ବୁଡ଼ି ଯାଉଥିବା ସୂର୍ଯ୍ୟର ଦେଶ କେଉଁ ଦେଶକୁ କୁହାଯାଇଥାଏ? ବୁଡ଼ି ଯାଉଥିବା ସୂର୍ଯ୍ୟର ଦେଶ କେଉଁ ଦେଶକୁ କୁହାଯାଇଥାଏ? ତ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ଟି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବ୍ରିଟେନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ବଡ଼ ଦେଶ କାହାର ଅଟେ? ଦୁନିଆର ସବୁଠୁ ବଡ଼ ଦେଶ କାହାର ଅଟେ? ଏହାର ଉତ୍ତର ହେଉଛି ରୁଷିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭିଭୋ କମ୍ପାନୀ କେଉଁ ଦେଶର ଅଟେ? ଭିଭୋ କମ୍ପାନୀ କେଉଁ ଦେଶର ଅଟେ? ଏହାର ଉତ୍ତର ହେଉଛି ଚୀନ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭାରତରେ ବୁଲିପାରିବେ ନାହିଁ? କେଉଁ ଦେଶର ଲୋକମାନେ ଭାରତରେ ବୁଲିପାରିବେ ନାହିଁ? ଏହାର ଉତ୍ତର ହେଉଛି ଉତ୍ତର କୋରିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ସଦନ କେଉଁଠାରେ ଅବସ୍ଥିତ? ଗାନ୍ଧୀ ସଦନ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ନୂଆଦିଲ୍ଲୀରେ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ରଖାଯାଇଅଛି? କେଉଁ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ରଖାଯାଇଅଛି? ତ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଭରତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଭାଷା ଅଛି ଯାହାର ଦୁଇ ପଟେ ଗୋଟିଏ ହିଁ ନାମ ଆସିଥାଏ? ଏମିତି କେଉଁ ଭାଷା ଅଛି ଯାହାର ଦୁଇ ପଟେ ଗୋଟିଏ ହିଁ ନାମ ଆସିଥାଏ? ଏହାର ଉତ୍ତର ହେଉଛି ମଲୟାଲମ ଭାଷା। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ଥାପନା ଦିବସ କେବେ ପାଳନ କରାଯାଏ? ଓଡ଼ିଶାର ସ୍ଥାପନା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 1 ଏପ୍ରିଲ, ଯାହାକି ଓଡ଼ିଶାର ସ୍ଥାପନା ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।